ବିଜୁ ଜନତା ଦଳର ସମସ୍ତ ଚେଷ୍ଟା ସତ୍ତ୍ୱେ ଯେ ସବୁ ଗ୍ରୁପ୍ କତିରେ ପହଞ୍ଚିବା ପାଇଁ ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ହେଇଛି, ତା ସତ୍ତ୍ୱେ ଦଳ କୌଣସି ନା କୌଣସି ଜାଗାରେ ଅନୁଭବ କରୁଛି ଯେ ନରେନ୍ଦ୍ର ମୋଦିଙ୍କର ଯେଉଁ ମ୍ୟାଜିକାଲ ଗୋଟାଏ ରହିଛି ବା ସ୍ପିଚ୍ ରହିଛି ବା ତାଙ୍କର ଯେଉଁ ମ୍ୟାଜିକାଲ ପର୍ସନାଲିଟି ରହିଛି, ସେ ମ୍ୟାଜିକାଲ ପର୍ସନାଲିଟି ଏନି ଗ୍ରୁପ୍ ସହିତ ଇମିଡ଼ିଏଟଲି କନେକ୍ଟ କରିବା ବା ତାକୁ ପ୍ରଭାବିତ କରିବା ପାଇଁ ଯଥେଷ୍ଟ। ତ ଆମେ ଦେଖୁଛେ ମାନେ ଆପଣଙ୍କର ଶିକ୍ଷିତ ବର୍ଗର ଲୋକଙ୍କୁ କୁହନ୍ତୁ ବା ଯେଉଁମାନେ IT ଗ୍ରୁପରେ ଅଛନ୍ତି ବା ବ୍ୟାଙ୍କିଂ ସେକ୍ଟରରେ ଅଛନ୍ତି, ସେମାନେ they don't know any name other than Narendra Modi. ତ ନରେନ୍ଦ୍ର ମୋଦିଙ୍କର ବ୍ରାଣ୍ଡ ଭ୍ୟାଲୁ, ତାଙ୍କର ନେମ୍ ଇଟସେଲ୍ଫ ଗୋଟେ ସମସ୍ତଙ୍କ ପାଇଁ ତାର ଗୋଟେ ବଡ଼ ଆପିଲ୍ ରହିଛି ବା ସମସ୍ତେ ସେଇ ଯେଉଁ ନାଁ ସହିତ ଯୋଡ଼ି ହେବା ପାଇଁ, ସେ ନାଁ ପ୍ରତି ଗୋଟେ ଆକର୍ଷିତ ହେବା ପାଇଁ ଗୋଟେ ଆମେ ଦେଖୁଛେ ଦିନକୁ ଦିନ ସେ ଉତ୍କଣ୍ଠା ବଢ଼ି ଚାଲିଛି। ତ ସେଇଟା ଭଲ ଭାବରେ ବିଜୁ ଜନତା ଦଳ ଜାଣିଛି ଯେ ନିର୍ବାଚନ ପ୍ରକ୍ରିୟା ଆଗକୁ ଯେତିକି ଯେତିକି ଯିବ, ବିଜେପିର ଯେଉଁ ରହିଛି ତାଙ୍କର ମେସେଜ ସ୍ପ୍ରେଡ୍ କରିବାର ମେକାନିଜିମ୍, ତାକୁ ମ୍ୟାଚ୍ କରିବା ବହୁତ କଷ୍ଟ ହେଇଯିବ। ତେଣୁକରି ତାକୁ କିଭଳି ତାଳ ଦେଇହେବ, ଯେଉଁମାନେ ସେମାନେ ନୂଆ ବିଜେଡ଼ି ଯେଉଁ ନୂଆ ଓ କାର୍ଯ୍ୟକ୍ରମ କଲା, ସେ ନୂଆ ଓ କାର୍ଯ୍ୟକ୍ରମରେ ଯେତିକି ସେମାନେ ଛାତ୍ରଛାତ୍ରୀମାନେ ତ ଜଡ଼ିତ ହେଇଛନ୍ତି, କିନ୍ତୁ ବିଜେପି ତାକୁ ଯେଉଁଭଳି ଭାବେ ଢଙ୍ଗରେ ନ୍ୟୁଟ୍ରାଲାଇଜ୍ କରିବାକୁ ଚେଷ୍ଟା କରାଗଲା ଯେ ଶିକ୍ଷାୟତନରେ ଏଇଭଳିଆ ଯେଉଁ କାର୍ଯ୍ୟକ୍ରମ କରାଯାଉଛି ଏକ୍ଜାମ୍ ସମୟରେ, ସେଇଟା ଗୋଟେ that is not in the interest of the students, rather ସେମାନଙ୍କ ଷ୍ଟୁଡେଣ୍ଟସ୍ମାନଙ୍କୁ ବିଭିନ୍ନ ପ୍ରକାର ଏଇଭଳି କାର୍ଯ୍ୟକ୍ରମରେ ଜଡ଼ିତ କରିକିରି ତାଙ୍କର ଯେଉଁ ଶିକ୍ଷା ଆୟତ୍ତ ମାନେ ଶିକ୍ଷାନୁଷ୍ଠାନର ଯେଉଁ ଗୋଟାଏ ଶୈକ୍ଷିକ ବାତାବରଣକୁ ନଷ୍ଟ କରାଯାଇଛି। ତ that has work negatively in ମାନେ ଏଗେନଷ୍ଟ ଆପଣଙ୍କର ବିଜେଡ଼ି। ତ ବର୍ତ୍ତମାନ ଯେତିକି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ତାଙ୍କୁ ଡ୍ୟାମେଜ୍ କରିଛି ଏଇ ମେସେଜଟାକୁ ସ୍ପ୍ରେଡ୍ କରିକିରି, ପୁଣି ତାକୁ ସଂଶୋଧନ କରିବା ପାଇଁ ବର୍ତ୍ତମାନ ସେ ପୁଣି ଥରେ ଛାତ୍ରଛାତ୍ରୀମାନଙ୍କ ପାଖକୁ ଯିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଯେତେ ଯେତେ ନିର୍ବାଚନ ପ୍ରକ୍ରିୟା ଆଗକୁ ବଢ଼ିବ, ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି ଯୁବବର୍ଗଙ୍କୁ ଆକର୍ଷିତ କରିବା ପାଇଁ ନୂଆ ଷ୍ଟ୍ରାଟେଜି ହିଁ ବନେଇବ ଏବଂ ଯେତେ ଯାହା କଲେ ମଧ୍ୟ ଆପଣଙ୍କର ନୂଆ ପିଢ଼ିର ଭୋଟର୍ସମାନଙ୍କ ପାଇଁ ନରେନ୍ଦ୍ର ମୋଦିଙ୍କର ଛବି, ନରେନ୍ଦ୍ର ମୋଦିଙ୍କର ପାରଦର୍ଶିତା, ନରେନ୍ଦ୍ର ମୋଦିଙ୍କର ଯେଉଁ ମ୍ୟାଗ୍ନେଟିକ୍ ଗୋଟେ ପର୍ସନାଲିଟି ରହିଛି, ତା ପ୍ରତି ଅଧିକ ଅଧିକ ଆକର୍ଷିତ ହେଇଛନ୍ତି, ହେଉଛନ୍ତି ଏବଂ ଆଗାମୀ ଦିନରେ ଅଧିକ ସଂଖ୍ୟାରେ ମାନେ ଆକର୍ଷିତ ହେବା ପାଇଁ ସମ୍ଭାବନା ରହିଛି।